ଭାରତ ଦେଇ ଯାଇପାରିବନି ପାକିସ୍ତାନ ବିମାନ ମେ 23 ତାରିଖ ଯାଏ। ପାକିସ୍ତାନ ପକ୍ଷରୁ ଏଭଳି କିଛିଟା କଟକଣା ମଧ୍ୟ ଜାରି କରାଯାଇଛି। ମେ 23 ତାରିଖ ଯାଏ ପାକ୍ ବିମାନ ଉପରେ କଟକଣା ଲାଗିଛି। ଏହି ନିଷ୍ପତ୍ତି ଦ୍ୱାରା ଭାରତର ଆକାଶ ଉପରେ କୌଣସି ବିମାନ ଉଡ଼ିପାରିବ ନାହିଁ। ପାକିସ୍ତାନ ପାଇଁ ସମସ୍ତ ଏୟାର ସ୍ପେସ୍ ବନ୍ଦ କରିଛି ଭାରତ। ପହଲଗାମ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ରାଜନୈତିକ ତିକ୍ତତା ବଢ଼ୁଛି। ଏହାର ଭିତରେ ଭାରତ ଏହି ବଡ଼ ପଦକ୍ଷେପ ନେଇଛି। ପାକିସ୍ତାନ ମଧ୍ୟ ପୂର୍ବରୁ ଭାରତ ପାଇଁ ନିଜ ଏୟାର ସ୍ପେସ୍କୁ ବନ୍ଦ କରିଥିଲା। ଭାରତ ଦେଇ ଯାଇପାରିବନି ପାକିସ୍ତାନ ବିମାନ ମେ 23 ତାରିଖ ଯାଏ। ପାକିସ୍ତାନ ପକ୍ଷରୁ ଏଭଳି କିଛିଟା କଟକଣା ମଧ୍ୟ ଜାରି କରାଯାଇଛି। ମେ 23 ତାରିଖ ଯାଏ ପାକ୍ ବିମାନ ଉପରେ କଟକଣା ଲାଗିଛି। ଏହି ନିଷ୍ପତ୍ତି ଦ୍ୱାରା ଭାରତର ଆକାଶ ଉପରେ କୌଣସି ବିମାନ ଉଡ଼ିପାରିବ ନାହିଁ। ପାକିସ୍ତାନ ପାଇଁ ସମସ୍ତ ଏୟାର ସ୍ପେସ୍ ବନ୍ଦ କରିଛି ଭାରତ। ପହଲଗାମ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ରାଜନୈତିକ ତିକ୍ତତା ବଢ଼ୁଛି। ଏହାର ଭିତରେ ଭାରତ ଏହି ବଡ଼ ପଦକ୍ଷେପ ନେଇଛି। ପାକିସ୍ତାନ ମଧ୍ୟ ପୂର୍ବରୁ ଭାରତ ପାଇଁ ନିଜ ଏୟାର ସ୍ପେସ୍କୁ ବନ୍ଦ କରିଥିଲା।